ରାଜନୀତିକୁ ଉଷ୍ମ କରିଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ବିଜେପିର ତୁଙ୍ଗ ନେତୃତ୍ୱଙ୍କ ଯାଏଁ ସମସ୍ତେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କୁ ସମାଲୋଚନା କରିଛନ୍ତି। ଗୋଟିଏ କଥା କହୁଛନ୍ତି ଯେ ଓଡ଼ିଆ ଅସ୍ମିତା ଏବେ ସଙ୍କଟରେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ କଳା ସବୁକିଛିକୁ ସଙ୍କଟ ଭିତରକୁ ଠେଲି ଦେଇଛନ୍ତି ବିଜେଡି ସରକାର। ଓଡ଼ିଆ ଅସ୍ମିତାର ସୁରକ୍ଷା କରିବାକୁ ହେଲେ ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସିବା ଦରକାର। ଆଉ ଏଭଳି ଏକ ସମୟରେ ବିଜେପିକୁ କଡ଼ା କାଉଣ୍ଟର କରିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। ପ୍ରଥମ ଥର ପାଇଁ ଓଡ଼ିଆ ଟେଲିଭିଜନ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ବଡ଼ ଖୁଲାସା କରିଛନ୍ତି ଭିକେ ପାଣ୍ଡିଆନ। ଓଡ଼ିଆ ଅସ୍ମିତାକୁ ନେଇ ବିରୋଧୀମାନେ ଯେଉଁ ଅଭିଯୋଗ କରୁଛନ୍ତି ତାହା ଉପରେ ଆପଣଙ୍କର ମତ କ'ଣ ବୋଲି ଆମେ ଭିକେ ପାଣ୍ଡିଆନଙ୍କୁ ପ୍ରଶ୍ନ କରିଥିଲୁ। ତେବେ ଏହି ପ୍ରଶ୍ନର ଉତ୍ତରରେ ଭିକେ ପାଣ୍ଡିଆନ କହିଛନ୍ତି ଯେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା 2014 ଫେବୃଆରୀ ମାସରେ ପ୍ରଦାନ କରାଗଲା। ଏହା ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ସମ୍ଭବ ହେଲା। ସେତେବେଳେ ଉପା ସରକାର ଥିଲା। 2014ରୁ 2024 ବିଗତ 10 ବର୍ଷ ଭିତରେ ଓଡ଼ିଆ ଭାଷାର ଉନ୍ନତି ପାଇଁ କେନ୍ଦ୍ର ସରକାର ଟଙ୍କାଟିଏ ବି ଦେଇନାହାନ୍ତି କିମ୍ବା କୌଣସି ପଦକ୍ଷେପ ମଧ୍ୟ ନେଇନାହାନ୍ତି। କିନ୍ତୁ ସଂସ୍କୃତି, ତାଲିମ, ତେଲୁଗୁ, ମରାଠୀ ଭଳି ଶାସ୍ତ୍ରୀୟ ଭାଷାର ଉନ୍ନତି ପାଇଁ କେନ୍ଦ୍ର ସରକାର ଅର୍ଥ ବ୍ୟବସ୍ଥା କରିଛନ୍ତି। ହେଲେ ଓଡ଼ିଆ ଭାଷାକୁ ବହୁତ ଅବହେଳା ଓ ହତାଦର କରିଛନ୍ତି। ଆଉ ଏହା ହିଁ ହେଉଛି ତଥ୍ୟ। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ନୃତ୍ୟ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ଦେବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ପାଖକୁ ଦୁଇ ଦୁଇ ଥର ପ୍ରସ୍ତାବ ପଠାଇଛନ୍ତି। କିନ୍ତୁ ଦୁଇଥର ଯାକ କେନ୍ଦ୍ର ସରକାର ଏହି ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି। ମହାନ ଜନନାୟକ ତଥା ସ୍ୱାଧୀନତା ସଂଗ୍ରାମୀ ବିଜୁବାବୁଙ୍କର ସମ୍ପର୍କରେ କହିଲେ ସମୟ ଅଣ୍ଟିବନି। ବିଜୁବାବୁ ଓଡ଼ିଶାର ପରିଚୟ, ଓଡ଼ିଶାବାସୀଙ୍କର ହୃଦୟରେ ରହିଛନ୍ତି। ବିଶ୍ୱରେ ଯେଉଁଠି ବି ଓଡ଼ିଆମାନେ ଅଛନ୍ତି ସମସ୍ତେ ବିଜୁବାବୁଙ୍କୁ ନେଇ ଗର୍ବ କରନ୍ତି। ବିଜୁବାବୁଙ୍କ ଭଳି ମହାନ ବ୍ୟକ୍ତିତ୍ୱଙ୍କୁ ଭାରତରତ୍ନ ନ ଦେବା ଓଡ଼ିଶା ପ୍ରତି ଅନ୍ୟାୟ ନୁହେଁ କି? ଯେଉଁ କେନ୍ଦ୍ରୀୟ ନେତୃତ୍ୱମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ସେମାନେ ପ୍ରକୃତରେ ଆତ୍ମସମୀକ୍ଷା କରିବା କଥା। ଓଡ଼ିଶାର ଭାଷା, କଳା ଏବଂ ଓଡ଼ିଶାର ବରପୁତ୍ରମାନଙ୍କ ପାଇଁ ସେମାନେ କ'ଣ କରିଛନ୍ତି? এই ତିନି ଚାରିଟି ପ୍ରଶ୍ନରେ ସେମାନେ ଉତ୍ତର ଦେଲେ ଜଣାପଡ଼ିଯିବ ଯିଏ ଓଡ଼ିଶା ଏବଂ ଓଡ଼ିଆ ଅସ୍ମିତା ରକ୍ଷା ପାଇଁ କିଏ କ'ଣ କରିଛନ୍ତି। ଏ ତିନି ଚାରିଟି ପ୍ରଶ୍ନର ଉତ୍ତର ଦେଲେ ସବୁକିଛି ପ୍ରାଞ୍ଜଳ ଭାବରେ ସ୍ପଷ୍ଟ ହୋଇଯିବ। ନିର୍ବାଚନୀ ରାଜନୀତିକୁ ଉଷ୍ମ କରିଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ସମସ୍ତେ ବିଜେପି ନେତାମାନେ ଓଡ଼ିଆ ଅସ୍ମିତାର କଥା ଉଠାଉଛନ୍ତି, ଓଡ଼ିଆ ଭାଷା କଥା ଉଠାଉଛନ୍ତି। କିନ୍ତୁ ଏହିଭଳି ପରିସ୍ଥିତିରେ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ କଡ଼ା କାଉଣ୍ଟର କରିଛନ୍ତି ଏବଂ ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା କଥା ଉଠାଯାଉଛି ବିଜେପି ପକ୍ଷରୁ, ଲଗାତାର ଭାବରେ ଓଡ଼ିଆ ଭାଷା ଓ ଅସ୍ମିତା କଥା ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ବିଜେପି କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ ଏବଂ କାଉଣ୍ଟର କରିଛନ୍ତି ଯେ ତିନି ଚାରିଟି ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଯେଉଁ ତିନି ଚାରିଟି ପ୍ରଶ୍ନ ରହିଛି ସେ ପ୍ରଶ୍ନର ଉତ୍ତର ଯଦି ବିଜେପି ନେତାମାନେ ଦେଇଦିଅନ୍ତି ତେବେ ପ୍ରକୃତ ତଥ୍ୟ ସମସ୍ତଙ୍କ ସାମ୍ନାକୁ ଆସିଯିବ ବୋଲି ମଧ୍ୟ ବିଜେଡି ନେତା ଭିକେ ପାଣ୍ଡିଆନ ବା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସ୍ପଷ୍ଟ ଭାବରେ କହିଛନ୍ତି। ତେବେ କ'ଣ କହିଛନ୍ତି ଭିକେ ପାଣ୍ଡିଆନ, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଶୁଣି ନେବା ପ୍ରଥମେ।
ନିକଟରେ ପ୍ରଧାନମନ୍ତ୍ରୀ ଏକ ଇଣ୍ଟରଭ୍ୟୁ ଦେଇଥିଲେ, ଯେଉଁଥିରେ କି ଓଡ଼ିଶାର ଭାଷା ଅସ୍ମିତା ବିପଦରେ ଅଛି, ଓଡ଼ିଆ ଲୋକେ ଏଥିପାଇଁ ଦୁଃଖିତ, ଓଡ଼ିଶା ଧନୀ ହୋଇପାରିଥାନ୍ତା, ଏଭଳି ବୟାନ ଦେଇଛନ୍ତି। ଗୃହମନ୍ତ୍ରୀ ମଧ୍ୟ ସମାନ କଥା କହିଛନ୍ତି, କ'ଣ କହିବେ?
ଓଡ଼ିଶା ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜ 2014 ବର୍ଷରେ ଫେବୃଆରୀ ମାସରେ କରାଗଲା। ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟାରେ ହେଲା। ସେଇ ସମୟରେ ଉପା ସରକାର ଥିଲା। 2014ରୁ 2024 ଭିତରେ 10 ବର୍ଷ ହେଇଗଲା, ଓଡ଼ିଶା କ୍ଲାସିକାଲ ଲାଙ୍ଗୁଏଜ ପ୍ରତି କେନ୍ଦ୍ର ସରକାର ଗୋଟେ ଟଙ୍କା ବି ଦେଇନାହାନ୍ତି କିମ୍ବା କୌଣସି ପଦକ୍ଷେପ କରୁନାହାନ୍ତି। ଅନ୍ୟପଟେ ଆପଣ ଦେଖିବେ ସାଂସ୍କ୍ରିଟ, ତାମିଲ, ତେଲୁଗୁ, ମରାଠୀ ଏମିତି ଯେଉଁ ବି କ୍ଲାସିକାଲ ଲାଙ୍ଗୁଏଜ କରାହେଇଛି ସେ ସମସ୍ତଙ୍କୁ ବହୁତ ପରିମାଣରେ ଅର୍ଥ ବ୍ୟବସ୍ଥା କରିଛନ୍ତି। ସେ ଭାଷାର ଉନ୍ନତି ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ପ କରିଛନ୍ତି। କିନ୍ତୁ ଓଡ଼ିଆ ଭାଷାକୁ ବହୁତ ଅବହେଳିତ କରିଛନ୍ତି। This is fact. Odissi ଆମର one of the world's best art form, Odissi dance.
ଓଡ଼ିଶୀ ଡ୍ୟାନ୍ସଟାକୁ କ୍ଲାସିକାଲ ଡ୍ୟାନ୍ସ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇଥର ପ୍ରସ୍ତାବ ପଠାଇଛନ୍ତି, ଦୁଇଥର ରିଜେକ୍ଟ କରିଛନ୍ତି। ବିଜୁ ବାବୁ ଓଡ଼ିଶାର ସବୁଠୁ ବଡ଼ ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଉପରେ ତ କହିଲେ ଟାଇମ୍ ହେବ ନାହିଁ। ବିଜୁବାବୁଙ୍କୁ ଲୋକମାନେ କେତେ ଭଲ ପାଉଛନ୍ତି। ବିଜୁବାବୁ ଏବେ ବି ଓଡ଼ିଶାବାସୀଙ୍କର ପରିଚୟ ହେଇକି ଅଛନ୍ତି, ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ଆପଣ ବିଶ୍ୱରେ କୌଣସି ଜାଗାରେ ଯାଇକି ଦୁଇ ଜଣ ଓଡ଼ିଆଙ୍କ ସାଙ୍ଗରେ କଥା ହେବେ, ଓଡ଼ିଶାବାସୀଙ୍କ ସାଙ୍ଗରେ କଥା ହେବେ, 2-3 ମିନିଟ୍ ପରେ ସେମାନେ ବିଜୁବାବୁଙ୍କ ଉପରେ କଥା ହେବା ଆରମ୍ଭ କରିଦେବେ। ଆଉ ସେ ବିଜୁବାବୁଙ୍କର ଉପରେ କଥା ହେବା ବେଳେ ତାଙ୍କର ଆଖିରେ ଲୁହ ବାହାରିବ କିମ୍ବା 2 ଇଞ୍ଚ ଟାଲରେ ଚାଲିବେ। That is the kind of inspiration Biju Babu instills with Odia population, Odisha population. ତାଙ୍କୁ ଅବହେଳିତ କରିକି ଭାରତ ରତ୍ନ ନା ଦେବାଟା ଏଟା ଓଡ଼ିଶା ପ୍ରତି କ'ଣ ଭଲ ହେଲା? ଓଡ଼ିଶାବାସୀଙ୍କ ପ୍ରତି କ'ଣ ଭଲ ହେଲା? ଆମର ଯେଉଁ ବି କେନ୍ଦ୍ର ନେତୃତ୍ୱ ମାନେ ଯେଉଁ ବି କହିଛନ୍ତି, ସେମାନେ ଆତ୍ମସମୀକ୍ଷଣ କରିବାର ଅଛି। ଭାଷା, କଳା, ଓଡ଼ିଶାର ବଡ଼ପୁତ୍ରମାନଙ୍କ ପାଇଁ ସେମାନେ କ'ଣ କରିଛନ୍ତି କିମ୍ବା ଓଡ଼ିଶା ପ୍ରତି କ'ଣ କରିଛନ୍ତି, ଏ ତିନି ଚାରିଟା କୋଶ୍ଚିନ୍କି ସେମାନେ ଆନ୍ସର ଦେଲେ ଓଡ଼ିଶାବାସୀ ବି ଜାଣିବେ କିଏ ଓଡ଼ିଆ ଅସ୍ମିତା ପାଇଁ କିଏ କ'ଣ କାମ କରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ଏଡିଟର ଥବିର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ମାଧ୍ୟମରେ। ଥବିର, ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଓଡ଼ିଶା ଅସ୍ମିତା କଥା ଉଠାଉଛନ୍ତି, ଓଡ଼ିଆ ଭାଷା କଥା ଉଠାଉଛନ୍ତି, କିନ୍ତୁ ଏଭଳି ପରିସ୍ଥିତିରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କଡ଼ା ଭାଷାରେ କାଉଣ୍ଟର ମଧ୍ୟ କରିଛନ୍ତି, ଯେଉଁଭଳି ଭାବରେ ବିଜେପି ନେତାମାନେ ଟାର୍ଗେଟ କରୁଛନ୍ତି। କ'ଣ କ'ଣ କହିଛନ୍ତି ଭିକେ ପାଣ୍ଡିଆନ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଚଳିତ 24 ସାଧାରଣ ଇଲେକ୍ସନ ବୋଥ ଏମପି ସେଗମେଣ୍ଟ କୁହନ୍ତୁ କି ଆସେମ୍ବଲି ସେଗମେଣ୍ଟ କୁହନ୍ତୁ, ରାଜ୍ୟରେ ଗୋଟେ ବଡ ପ୍ରସଙ୍ଗ ବର୍ତ୍ତମାନ ରାଜନୈତିକ ବାତାବରଣକୁ ଅଧିକ ଉଷ୍ମ କରିଛି ଏବଂ ଚର୍ଚ୍ଚାର ଖୋରାକ ଯୋଗାଇଛି, ତାହା ହେଉଛି ଓଡ଼ିଆ ଭାଷା ଏବଂ ଓଡ଼ିଆ ଅସ୍ମିତା। ଯଦି ଆପଣ ଦେଖିବେ ନିକଟରେ ପ୍ରଧାନମନ୍ତ୍ରୀଙ୍କ ଇଣ୍ଟରଭ୍ୟୁ ଯାହା ନ୍ୟୁଜ୍ 18 ନେଟୱାର୍କକୁ ଦେଇଥିଲେ ଏବଂ ତାର ପ୍ରତିକ୍ରିୟାରେ ମଧ୍ୟ ଭିକେ ପାଣ୍ଡିଆନ ଏହାର ଉତ୍ତର ରଖିଛନ୍ତି। ଯଦି ଆପଣ ଦେଖିବେ ଓଡ଼ିଆ ଭାଷା ଓ ଅସ୍ମିତା ଓଡ଼ିଶାରେ ଅବହେଳା, ଓଡ଼ିଶାର କଳା ସଂସ୍କୃତି ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଭାରତୀୟ ଜନତା ପାର୍ଟିର ବଡ ବଡ ନେତା। ଏଇ ପ୍ରସଙ୍ଗରେ ଯେତେବେଳେ ଆମେ 5T chairman VK Pandian, ଯିଏକି ବିଜେଡିର ନେତା, ତାଙ୍କୁ ଆମେ ସେଇ ପ୍ରଶ୍ନ କରିଥିଲୁ, ତାଙ୍କ ଉତ୍ତର ଥିଲା ଯେ ଓଡ଼ିଆ ଭାଷା ଓ ଐତିହ୍ୟ ଓ ସଂସ୍କୃତିକୁ ନେଇ ରାଜ୍ୟ ସରକାର କଣ ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ର ସରକାର ଅବହେଳା କରିଚାଲିଛନ୍ତି। ସେ ଯଦି ଆପଣ ଦେଖିବେ ପ୍ରଥମରୁ ଇଣ୍ଟରଭ୍ୟୁରେ ସେ କହୁଛନ୍ତି ଯେ 2014ରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା, ଯୋଉଥିରେ କି ଉପା ସରକାର ଥିଲେ। କେନ୍ଦ୍ରରେ ଯେତେବେଳେ ଏନଡିଏ ସରକାର ବା ମୋଦି ନେତୃତ୍ୱାଧୀନ ସରକାର 10 ବର୍ଷ ଆସିଲା, ସେହି ସମୟରେ ଓଡ଼ିଆ ଭାଷାର ଉନ୍ନତି ପାଇଁ ଅଧିକ ସୁଦୃଢ କରିବା ପାଇଁ ଟଙ୍କାଟିଏ ବି ଦେଇନାହାନ୍ତି, ଯାହାକି ସିଧାସଳଖ ସେ କେନ୍ଦ୍ର ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯଦି ଆପଣ ଦେଖିବେ ଓଡ଼ିଶୀ ଡ୍ୟାନ୍ସ କଥା, ଓଡ଼ିଶୀ ନୃତ୍ୟ କଥା, ତାହେଲେ ଶାସ୍ତ୍ରୀୟ ମାନ୍ୟତା ଏପର୍ଯ୍ୟନ୍ତ ନ ମିଳିବା ଏହା ଆଉ ଏକ ଅବହେଳା। ଏବଂ ତୃତୀୟ ପ୍ରସଙ୍ଗ ଯଦି ଆପଣ ଦେଖିବେ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାର ଜନନାୟକ ଏବଂ ଓଡ଼ିଶାର ଆଉ ଏକ ପରିଚୟ, ଯାହାକୁ ଭାରତ ରତ୍ନ ନ ମିଳିବା ଏହା କଣ ଓଡ଼ିଶାର ପରିଚୟ ବା ଓଡ଼ିଆଙ୍କ ପରିଚୟ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଏବଂ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ବିଜେପିର ବଡ ନେତା କୁହନ୍ତୁ, କେନ୍ଦ୍ରୀୟ ନେତୃବର୍ଗ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ଗୃହମନ୍ତ୍ରୀ କୁହନ୍ତୁ, ଯେଉଁ ବୟାନ ରଖୁଛନ୍ତି ଓଡ଼ିଆ ଭାଷା ଓ ଓଡ଼ିଆ ଅସ୍ମିତାକୁ ନେଇ, ସେଇ କାଉଣ୍ଟରରେ ସେ ନିଜେ ତାର ପ୍ରତିକ୍ରିୟାରେ କହୁଛନ୍ତି ଯେ କିଏ ଓଡ଼ିଶା ପାଇଁ ଏବଂ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଅସ୍ମିତା ପାଇଁ ପଦକ୍ଷେପ ନେଇଛନ୍ତି, ଉଭୟ କେନ୍ଦ୍ର ତରଫରୁ କଣ ପଦକ୍ଷେପ ନିଆଯାଇଛି, ରାଜ୍ୟ ସରକାର କେଉଁ ପଦକ୍ଷେପ ନିଆଯାଇଛି, ତାର ଗୋଟେ ସମୀକ୍ଷା ହେବା ଦରକାର। ଆତ୍ମସମୀକ୍ଷା ଏନେଇ କେନ୍ଦ୍ର ବିଜେପି ନେତା ଏବଂ ରାଜ୍ୟ ବିଜେପି ନେତା କରନ୍ତୁ, ତାହା ସ୍ପଷ୍ଟ ଓଡ଼ିଆବାସୀଙ୍କୁ ବା ଓଡ଼ିଶାବାସୀଙ୍କୁ ସାମ୍ନାକୁ ଆସିବ। ତେବେ ଆଟାକ୍ ଏବଂ କାଉଣ୍ଟର ଆଟାକ୍, ଆରୋପ ଏବଂ ପ୍ରତ୍ୟାରୋପ, ଏସବୁ ଭିତରେ ଗୋଟେ ମୁଦ୍ଦା ହେଇଛି ଯେ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା, ଓଡ଼ିଶାର ଐତିହ୍ୟ ଓ ସଂସ୍କୃତି ପରମ୍ପରା, ଏଇ ପ୍ରସଙ୍ଗକ ରାଜନୀତିକ ବାତାବରଣକୁ ଅଧିକ ଉଷ୍ମ ରଖୁଛି, କାରଣ ଏ ଗୋଟେ ସେଣ୍ଟିମେଣ୍ଟର କଥା ଏବଂ ଯୋଉଥିରେ କି ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରୁଥିବା ବେଳେ ପ୍ରଥମ ଥର ପାଇଁ ଭିକେ ପାଣ୍ଡିଆନ ଇଣ୍ଟରଭ୍ୟୁ ଦେଇଛନ୍ତି, ଯୋଉଥିରେ କି ସେ ଓଡ଼ିଶାର ଅସ୍ମିତା, ଓଡ଼ିଆ ଭାଷା ପାଇଁ ରାଜ୍ୟ ସରକାର କଣ ପଦକ୍ଷେପ ନେଇଛନ୍ତି ସେ ନେଇ ମତ ରଖିଛନ୍ତି।
ଅସ୍ମିତା କଥା ଉଠାଇଛନ୍ତି। ଥବିର, ଆଉ ଗୋଟେ କଥା ମଧ୍ୟ ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଭିକେ ପାଣ୍ଡିଆନଙ୍କର, ଯାହା ଆପଣ ନେଇଥିଲେ, ସେ ମଧ୍ୟ କହିଛନ୍ତି ବିଜୁବାବୁଙ୍କୁ କାହିଁକି ଭାରତରତ୍ନ ଦିଆଗଲାନି, ତାହା ମଧ୍ୟ ଓଡ଼ିଆ ଲୋକଙ୍କୁ କେଉଁଭଳି ଭାବରେ ଲାଗିଥିବ, କେତେ ମାତ୍ରାରେ ବାଧିଥିବ ଓଡ଼ିଆ ଲୋକଙ୍କୁ, ତାହା ସେ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ସେ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଗତ କିଛି ବର୍ଷ ଧରି ବିଜୁ ଜନତା ଦଳ ପକ୍ଷରୁ କୁହନ୍ତୁ ଏବଂ ନିକଟରେ ଇଲେକ୍ସନ ପୂର୍ବରୁ ମଧ୍ୟ ଗୋଟେ ଚର୍ଚ୍ଚା ହେଲା ଯେ ବିଜୁ ପଟ୍ଟନାୟକଙ୍କୁ ହୁଏତ ଯେଉଁଭଳି ଭାବରେ ତାଙ୍କ ବ୍ୟକ୍ତିତ୍ୱ ଏବଂ ତାଙ୍କର ସାହସିକତା ଏବଂ ଅତୀତରେ ତାଙ୍କର ଅବଦାନ ଏବଂ ସ୍ୱାଧୀନତା ସଂଗ୍ରାମୀ ଭାବେ ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଭାରତ ରତ୍ନ ଦେବା ପାଇଁ ମଧ୍ୟ ଦାବି ଉଠୁଛି। ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଫୋରମରେ ମଧ୍ୟ ଏକଥା ସାମ୍ନାକୁ ଆସିଛି। ତେଣୁ କେନ୍ଦ୍ର ସରକାର ଭାରତ ରତ୍ନ ବିଜୁ ବାବୁଙ୍କୁ ନ ଦେବା ମଧ୍ୟ ଓଡ଼ିଶା ପ୍ରତି ଅବହେଳା ନୁହେଁ କି? ଓଡ଼ିଆ ଭାଷା, ଓଡ଼ିଶାର ସଂସ୍କୃତି ପ୍ରତି ଏବଂ ଓଡ଼ିଶାର ପରିଚୟ ପ୍ରତି ଏହା ଏକ ଅବହେଳା ନୁହେଁ କି ବୋଲି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ସାମଗ୍ରିକ ଭାବେ ଯଦି ଆପଣ ଦେଖିବେ ଓଡ଼ିଆ ଭାଷା, ଓଡ଼ିଶୀ ନୃତ୍ୟ ଏବଂ ବିଜୁ ପଟ୍ଟନାୟକ, ଏଇ ତିନୋଟି ପ୍ରସଙ୍ଗରେ ସେ କାଉଣ୍ଟର କରିଛନ୍ତି ଭିକେ ପାଣ୍ଡିଆନ ଏବଂ ଯୋଉଥିରେ କହିଛନ୍ତି ଯେ ଗୋଟେ ହିସାବ ହେଉ, ଆତ୍ମସମୀକ୍ଷା ହେଉ, କିଏ କଣ ପଦକ୍ଷେପ ନେଇଛନ୍ତି ଏବଂ ଗତ 10 ବର୍ଷରେ କେନ୍ଦ୍ର ସରକାର କଣ ପଦକ୍ଷେପ ନେଇଛନ୍ତି।
ଆଉ ଗୋଟେ କଥା ମଧ୍ୟ ଯଦି ଆମେ ଦେଖିବା, ବିଜେଡିର ବରିଷ୍ଠ ତୁଙ୍ଗ ନେତାମାନେ କହୁଛନ୍ତି ଯେ ଓଡ଼ିଶା ଏକ ଖଣି ସମୃଦ୍ଧ ରାଜ୍ୟ, କିନ୍ତୁ ଯେଉଁ ସ୍ଥାନରେ ବର୍ତ୍ତମାନ ଓଡ଼ିଶା ଅଛି ସେ ସ୍ଥାନରେ ନଥାଇ ଖୁବ୍ ଆଗକୁ ଆହୁରି ଓଡ଼ିଶା ଯାଇପାରିଥାନ୍ତା। ଏ ପ୍ରସଙ୍ଗରେ ଭିକେ ପାଣ୍ଡିଆନ କ'ଣ କହିଥିଲେ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ସେ ଅନେକ ପ୍ରସଙ୍ଗରେ ମତ ରଖିଛନ୍ତି ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଓଡ଼ିଶାର ଡେଭଲପମେଣ୍ଟ ପାର୍ଟରେ ମଧ୍ୟ ମତ ରଖିଛନ୍ତି। କିନ୍ତୁ ପ୍ରସଙ୍ଗକୁ ଯେତେବେଳେ ଆମେ ଦେଖିବା, ଏହି ପରିପ୍ରେକ୍ଷୀରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ କୁହନ୍ତୁ, ଜେପି ନଡ୍ଡା କୁହନ୍ତୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ ଏବଂ ଅନ୍ୟ ନେତାମାନେ ଯେଉଁମାନେ ବିଜେପିର ଅଛନ୍ତି, ଯେଉଁ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି, ତାହା ଏଥର ଇଲେକ୍ସନରେ ଯଦି ଆପଣ ଦେଖିବେ, ଓଡ଼ିଆ ଭାଷା, ଓଡ଼ିଆ କଲଚର ଏବଂ ଓଡ଼ିଆର ଅସ୍ମିତାକୁ ନେଇ ଯୋଉ ତୁମ୍ଭି ତୋଫାନ, ହୋ ହଲ୍ଲା ଏବଂ ଯୋଉ ତର୍କ ବିତର୍କ ଚାଲିଛି, ଏହାର ପ୍ରଥମ ଥର ପାଇଁ ରିଆକ୍ସନ ଯଦି ଆପଣ ଦେଖିବେ, ନ୍ୟୁଜ 18କୁ ଗତକାଲି ସେ ସ୍ପଷ୍ଟ ଭାବେ କହିଛନ୍ତି ଯାହାର ଗୋଟେ ଇମ୍ପାକ୍ଟ ପଡିବ। ଏହି ପ୍ରଶ୍ନ ଯଦି ଆମେ ପଚାରିଥିଲୁ ଯେ ଇଲେକ୍ସନରେ ଏହାର କୌଣସି ପ୍ରଭାବ ପଡିବ କି, ଏଇଟା ଗୋଟେ ମୁଦ୍ଦା ହେଇପାରେ କି, ସେ କହୁଛନ୍ତି ଯେ ଓଡ଼ିଆ ଲୋକ ଜାଣିଛନ୍ତି କି ଓଡ଼ିଶା ପ୍ରତି କାମ କରୁଛନ୍ତି। ଜଗନ୍ନାଥଙ୍କ ଉଦାହରଣ ସେ ଦେଇଛନ୍ତି, ପରିକ୍ରମା ପ୍ରକଳ୍ପର ଏବଂ ଲିଙ୍ଗରାଜ ମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ବିଶେଷ କରି ସମଲେଇ ପ୍ରକଳ୍ପର ଉଦାହରଣ ମଧ୍ୟ ସେ ଇଣ୍ଟରଭ୍ୟୁ ଅନ୍ୟ ପାର୍ଟରେ ଆପଣ ଦେଖିବେ, ସେଇ ବିଭିନ୍ନ ପ୍ରସଙ୍ଗକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି ଯେ ଓଡ଼ିଶାର ଐତିହ୍ୟକୁ ନେଇ, ହେରିଟେଜକୁ ଆମେ ରକ୍ଷା କରିବା ପାଇଁ କଣ ପଦକ୍ଷେପ ନେଇଛୁ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଗରିବୀ କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ ଏବଂ ଅନ୍ୟ ପ୍ରସଙ୍ଗରେ ଯେତେବେଳେ ବିଜେପିର ନେତାମାନେ ମଧ୍ୟ ତାଙ୍କୁ ଟାର୍ଗେଟ କରୁଛନ୍ତି, ସମାଲୋଚନା କରୁଛନ୍ତି, ସେଇ ପ୍ରସଙ୍ଗକୁ ଯାଇ ମଧ୍ୟ ସେ କହିଛନ୍ତି ଯେ ରାଜ୍ୟ ସରକାର ଏବଂ ବିଜେଡି କଣ କରିଛି ଗତ 24 ବର୍ଷରେ, ସେ ହିସାବ ବି ସେ ଦେଇଛନ୍ତି। ତେଣୁ ଆରୋପ ପ୍ରତ୍ୟାରୋପ ଭିତରେ ଯାହା ମୁଁ କହୁଥିଲି, ସବୁଠୁ ଗୋଟେ ମୁଦ୍ଦା ଯୋଉ ପ୍ରସଙ୍ଗକୁ ନେଇ ଆମେ ଏବେ ଆଲୋଚନା କରୁଛେ ଯେ ଓଡ଼ିଆ ଭାଷା ଓ ଅସ୍ମିତାର କଥା, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଏବଂ ରାଜ୍ୟର ବଡ ବଡ ବିଜେପିର ନେତା ଏବଂ ବିଜେଡି ନେତା ଏହାକୁ ନେଇ ବୟାନବାଜି ରଖୁଥିବା ବେଳେ ପ୍ରଥମ ଥର ପାଇଁ ଓଡ଼ିଶା, ଓଡ଼ିଆ, ଓଡ଼ିଆ ଏବଂ ନନ୍ ଓଡ଼ିଆ ଏଇ ଯୋଉ ଚର୍ଚ୍ଚା ଚାଲିଥିଲା, ତା ଉପରେ ଟିପ୍ପଣୀ ରଖିଛନ୍ତି ଭିକେ ପାଣ୍ଡିଆନ।
ଭିକେ ପାଣ୍ଡିଆନ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଏଡିଟର ଥବେର ସାମଲ ଆମ ସହିତ ରହିଥିଲେ, ସେ ମଧ୍ୟ ନିଜ ପ୍ରତିକ୍ରିୟା ଦେଉଥିଲେ ଯେ ଅନେକ ପ୍ରସଙ୍ଗ ଉପରେ ଭିକେ ପାଣ୍ଡିଆନ ଆଜି ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କହିଛନ୍ତି। ସେ ସମ୍ପର୍କରେ ଯଦି ଆମେ ଦେଖିବା, ବିଶେଷ ଭାବରେ ଆହୁରି ଅନେକ ପ୍ରସଙ୍ଗ ରହିଛି, ବଡ଼ ବଡ଼ ଖୁଲାସାକୁ ମଧ୍ୟ କରିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। ପ୍ରଥମ ଥର ପାଇଁ ଓଡ଼ିଆ ଗଣମାଧ୍ୟମ ନ୍ୟୁଜ୍ 18 ଓଡ଼ିଆକୁ ବିସ୍ତୃତ ସାକ୍ଷାତକାର ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଉ ଭିକେ ପାଣ୍ଡିଆନଙ୍କ ସହିତ ସମ୍ପୂର୍ଣ୍ଣ ସାକ୍ଷାତକାର ଆଜି ଆପଣ ଦେଖିପାରିବେ ରାତି 9ଟାରେ।